ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗରଖପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼ମାରିଭଟା ଗ୍ରାମର ଶ୍ରୀନାଥ ମୁଦୁଲି, ବୟସ 45 ବର୍ଷ, ଜଣେ ଦକ୍ଷ ଘର ବୈଦ। ଆଜକୁ ପ୍ରାୟ 13 ବର୍ଷ ହେଲା ହଜାର ହଜାର ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସରକାରୀ ବେସରକାରୀ ଦୁଃଖୀ, ପାରାଲିସ୍, ଗଣ୍ଠିବାତ, ନଳୀ ବାତ, ଶିରବାତ, ମଳକଣ୍ଠ, ଏକ୍ସରିଆ, ମୂର୍ଚ୍ଛା ଏବଂ ବିପି ରୋଗ ଭଲ କରୁଛନ୍ତି। ରୋଗୀଙ୍କଠାରୁ କୌଣସି ଫିସ୍ ପଇସା ନିଅନ୍ତି ନାହିଁ। ଯିଏ ଖୁସିରେ ଯାହା ଦିଅନ୍ତି ତାହା ରଖନ୍ତି। ସେ କୌଣସି ଗୁରୁଙ୍କଠାରୁ ଶିଖିନାହାନ୍ତି, ନିଜର ସ୍ୱପ୍ନରେ ଏସବୁ ଶିଖିଛନ୍ତି। ଏମିତି ବି ମେଡ଼ିକାଲରେ ଭଲ ହେଉନଥିବା ରୋଗୀ ମଧ୍ୟ ତାଙ୍କ ଔଷଧରେ ଭଲ ହୋଇଯାଉଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ସେବା କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ସବୁ ରୋଗୀ ଆସି ଭଲ ହୋଇଯାଇଛନ୍ତି। ସେ ମା ମଙ୍ଗଳା ଦେବୀଙ୍କୁ ସେବା କରନ୍ତି। ସତରେ କଥା ଅବାସ୍ତବ ଲାଗିଲେ ମଧ୍ୟ କିଛି ମାତ୍ରାରେ ସତ୍ୟ ବୋଲି କେତେ ଦୂର ଠିକ୍ ତାହା ଗ୍ରାଉଣ୍ଡ ଜିରୋରୁ ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ଗ୍ରାଉଣ୍ଡ ଜିରୋ ଜେଲ୍ ଝରକା ଏବଂ ଜନତା ଜିନ୍ଦାବାଦର କାଶୀ ବ୍ଲକର ରିପୋର୍ଟର କର୍ଣ୍ଣପନ୍ଦ ପାଣିଙ୍କର ବିଶେଷ ସାକ୍ଷାତକାର।
ଆଜି ଆମେ ଏମିତି ଏକ ବୈଦ ପାଖ ଯାଇ ଆମେ ସାକ୍ଷାତ ନେବା ତାଙ୍କଠାରୁ। ଦେଖନ୍ତୁ, ସେ କୌଣସି ଡକ୍ଟରଠୁ ବି କମ୍ ନାହିଁ। ଦେଖନ୍ତୁ, ଆଜି ସେ ତାଙ୍କର ପରିଚୟ ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ହୁଁ। ତ୍ରିନାଥ ମୁଦୁଲି।
ଆପଣ କେଉଁ ଗାଁରେ ରହୁଛନ୍ତି?
ମାରିବଟା, ବଡ଼ ମାରିବଟା।
ଆପଣଙ୍କ ଡିଟେଲ୍ସ ପରିଚୟ କୁହନ୍ତୁ।
ହଁ।
ଡିଟେଲ୍ସ, ଥାନା, ବ୍ଲକ।
ଥାନା ଥାନା କାଶୀପୁର, ଗୋରପୁର ପଞ୍ଚାୟତ।
ଆଜ୍ଞା, ଆପଣ କେଉଁ କେଉଁ ଔଷଧ ଦେଉଛନ୍ତି ଲୋକଙ୍କୁ?
ମୁଇଁ ମର୍କଟ ଦେଉଛି, ମୂର୍ଚ୍ଛା ବେମାର ଦେଉଛି, ଚିରବାତ, ଗଣ୍ଠିବାତ, ନଳିବାତ ଆଉ ଏଇ ମର୍କଟ ବି ଦେଉଛି।
ଆପଣଙ୍କ ପିତାମାତା ବା ପୁଅ ଝିଅ କେତେଟା ଆଜ୍ଞା?
ହେଲେ ମୋର ତିନିଟା ପୁଅ, ଗୋଟେ ଝିଅ।
ସ୍ୱାମୀ ସ୍ତ୍ରୀ ଅଛନ୍ତି?
ହଁ।
ଆପଣ ଏଇ ଔଷଧ ଶିଖିକି କେତେ ବର୍ଷ ହେଲାଣି?
12-13 ବର୍ଷ ଜୀବନ।
ଆଚ୍ଛା, ଏ ଔଷଧଟା କାହାଠାରୁ ଶିଖିଲେ ନା ନିଜେ ନିଜେ ସ୍ୱପ୍ନରେ ଶିଖିଲେ?
ନାଇଁ, ସପନରେ ଏକା ଶିଖିଲି। ମୋର ଗୁରୁ ନାହିଁ।
ଆଚ୍ଛା, ଆପଣ କେଉଁ ଦେବାଦେବୀକୁ ପୂଜା କରୁଛନ୍ତି କି?
ଏଇ ମୁଇଁ ଦେବତା ବୋଲରୁ ବୋଲେ ମା ମଙ୍ଗଳା।
ବର୍ତ୍ତମାନ ଆପଣଙ୍କର ପିଲା ଛୁଆ କେତେଟା ଅଛନ୍ତି?
ଏବେ ମୋର ତିନିଟା ପୁଅ ଆଉ ଗୋଟେ ଝିଅ।
ଅଛନ୍ତି।
ହୁଁ।
ଦେଖନ୍ତୁ, ଆଜିର ଦିନରେ ସମାଜକୁ ଯଦି ଆପଣ ଦାୟିତ୍ୱ ଗ୍ରହଣ କରିଥିବା ଏଇ ଔଷଧ ଶିଖିଛନ୍ତି, ସେଇ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି? ଏ ଯେଉଁ ଔଷଧ ଶିଖିଛନ୍ତି ଆପଣ, ସେ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଲୋକଙ୍କୁ ମୁଁ ଭଲ?
ହଁ। ହେଲେ ଔଷଧପତ୍ର ଶିଖିଲି ତ ଆର୍ ରୋଗୀ ସେବା କରି କରି ଅଛି ନା ଯେ ଆର୍ ମୋକେ ଛାଡ଼ବାର ନାହିଁ। ଏ ମେଡ଼ିକାଲରେ ନେଲେ ବି ହେବାର ନାହିଁ। ଯେତିକି ମେଡ଼ିକାଲ ନ ହେଲାଟା ମୋର ପାଖରେ ନେଇ ଆଣୁଛନ୍ତି।
ଆଚ୍ଛା, ଏମିତି ଆପଣ କେତେ ରୋଗୀ ଭଲ କରିଥିବେ?
ମୁଇଁ ଏତି କମ୍ରେ ଗୋଟେ 3-4 ହଜାର ରୋଗୀ ଉପରେ ଭଲ କରିଥିଲି।
ଭଲ କରିଛନ୍ତି। ଆଚ୍ଛା, କେଉଁ କେଉଁ ଏରିଆରୁ ଆସିଛନ୍ତି ରୋଗୀମାନେ? କେତେ ଦୂରରୁ ଆସୁଛନ୍ତି? କେଉଁ କେଉଁ ଏରିଆରୁ ଆସୁଛନ୍ତି?
ବେଶୀ ଦୂର ଦୂର, ବେଶୀ ଦୂର ଦୂର ବୋଲି କହିଲେ ଆମର ଇନ୍ଦ୍ରାବତୀକେ ଧରିକରି, କଳାହାଣ୍ଡିକେ ଧରିକରି ଏ ଚାରିଦିଗର ଲୋକ ସମସ୍ତେ ଆସୁଛନ୍ତି ମା।
ଆଚ୍ଛା, ଯେଉଁ ଔଷଧ ଦେଉଛନ୍ତି, ଔଷଧ ଦେଲା ପରେ ଲୋକମାନଙ୍କ ଠାରୁ କିଛି ପଇସା ନେଉଛନ୍ତି କି?
ଯେ ଦେଲା ଲୋକ ତ ଦେଉଛନ୍ତି, ନ ଦେଲା ଲୋକ ନାହିଁ।
ମାନେ ଯେଉଁ ଖୁସିରେ ଦେଉଛନ୍ତି ସେତିକି।
ନାଇଁ, ଖୁସିରେ ମୁଇଁ ମାଗୁ ନାହିଁ, ଖୁସିରେ।
ଆଚ୍ଛା, ଲୋକମାନେ ଯେଉଁ ଖୁସି ହେଇକରି ଭଲ ହେଇକରି ଯେଉଁ ଯାଉଛନ୍ତି, ସେଇ ଖୁସିରେ ଦେଉଛନ୍ତି, ଯାହା ଦେଲେ ତାହା ଗ୍ରହଣ କରୁଛନ୍ତି।
ହଁ, ଖୁସିରେ। ହଁ, ମୁଇଁ ମାଗୁ ନାହିଁ, ଯାହା ବିଚାରି କରି ଦେଉଛନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ଜାତି ଧର୍ମ। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋର ନାଁ ହେଉଛି ରବି ନାୟକ। ମୋର ଗାଁ ଫଟାମୁଣ୍ଡା। ମୁଁ ଏଠି ମୋର ଝିଅକୁ ଆଣିଥିଲି ଯେଉଁ ଗଣ୍ଠି ବାତ ପାଇଁ ବୋଲି।
ହଁ,
ତାକୁ ଆମେମାନେ ସେ 8 ବର୍ଷର ଝିଅ, ଆମେ ତା ଉପରେ ଚଢ଼ିଲେ ବି ସେ ଖାତିରି କରୁନଥିଲା।
କେତେ ବର୍ଷ ହେଇଥିଲା ରୋଗ ହେଇକି?
ତାକୁ ହଠାତ୍ କ'ଣ ଗୋଟେ ହେଇଗଲା ଗୋଟେ ମାସେ 2 ମାସ ଭିତରେ।
ଆଚ୍ଛା, ଆପଣ କେଉଁଠିକୁ ନେଲେ ସୁସ୍ଥ କରିବା ପାଇଁ?
ମୁଁ ଏଇ ଜାଗାକୁ ଆଣିଲି।
କେଉଁ ଗାଁ?
ଫଟାମୁଣ୍ଡା।
ଏ ରୋଗ ଭଲ କରିବା ପାଇଁ କେଉଁ ଗାଁକୁ ନେଲେ?
ବଡ଼ ମାରିବାଟା ନେଲି। ଏଇଟା ହେଉଛି ବଡ଼ ମାରିବାଟା।
ଆଚ୍ଛା, କେଉଁ କେଉଁ ରୋଗ ଭଲ କରୁଛନ୍ତି ବୈଦ ଯେଉଁ ଅଛନ୍ତି?
ଯେଉଁ ଗୋଟି ବାତଟା, ପାରାଲେସିସ,
ହଁ
ମର୍କଟ, ଏକଚିରିଆ।
ମର୍କଟ ପାଇଁ ଯେଉଁ ଲୋକମାନଙ୍କୁ ଟେକିକିରି
ହଁ
ଆଣିଥିଲେ, ମୁଁ ଦେଖିଛି ବୋଲି ମୋର ଝିଅକୁ ସେମିତି ହଠାତ୍ ଗୋଟେ ରୋଗ ଆଟାକ୍ ହେଇଗଲା ବୋଲି।
ହଁ ହଁ। ଏବେ ଝିଅ ସୁସ୍ଥ ଅଛନ୍ତି କି?
ହଁ, ସୁସ୍ଥ ଅଛନ୍ତି।
ଭଲ ଅଛନ୍ତି, ଚଲାବୁଲା କରୁଛନ୍ତି?
ହଁ, ସ୍କୁଲ ଯାଉଛି ସେ।
ରାୟଗଡ଼ା କାଶୀପୁରରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।